ହ୍ୟାଲୋ ଫ୍ରେଣ୍ଡ, ଆଉ ଏବେ ଭୁଜି କରି ଯିବା ଲାଗି ରେଡ଼ି ହେଲୁନ। ଆରୁ ସମସ୍ତେ କିଏ କାଁ କରୁଛନ୍, ସମସ୍ତେ ରେଡ଼ି ରୁଡ଼ା ହେଇସାରିଲୁନ। ଆର୍ ହେନେ କାଣା କାଣା ହେବା ଦେଖାବି। ଏଇଟା ହଜବେଣ୍ଡ ବି ରେଡ଼ି ହେଇଗଲେନ ଆର୍ ହାଇ କରିଦଉଛନ୍। ତାପରେ ଭେନେଇ ବି ରେଡ଼ି ହେଇକି ବସିଛନ୍। ସୌମ୍ୟା ନିଏ ରେଡ଼ି ହୁଏ ତାହେଲେ ଆର୍ ଟିକେ ତାର ବାକି ଅଛି। ଏଟା ମାମା ବି ସବୁ, ମାମା ବି ପୁରା ରେଡ଼ି ହେଇସାରିକି କାଣା ଦୁଇଟା ଏଟା ଖାଉଥିଲା। ତାପରେ ଏଇଟା ମୋର୍ ମାକେ ଦେଖୁନ୍, ମୋର୍ ମାକେ ମୋର୍ ବ୍ଲଗ୍ରେ ନି ଆସିଥିଲା। ମୋର୍ ମା ବି କାଣା କାଣା କରୁଛେ ଆର୍ ହାଇ କରିଦେ ବୋଇଲି ଯେ ହାଇ କରିଦଉଛେ। ମୋର୍ ନାନୀ ବି ଏଇଟା ରେଡ଼ି ହେଇସାରିଲାନ। ଏବେ ସମସ୍ତେ ବାହାରମୁ। ଭୁଜିର ସାମାନ ପାତି ଯାକ ଏଇଟା ଲୋଡ୍ ହଉଛେ ଗାଡ଼ିରେ। ଟେଣ୍ଟ ସାମାନ ଆରୁ ତାର ଚାଉଳ, ଡାଲି, ଗ୍ୟାସ୍, ଏଇଟା ମାନେ ସବୁ ଲୋଡ୍ ହଉଛେ ତାର ସାମାନ ମାନେ। ଆରୁ ଆମେ ମାମାର ବାପା ସାଙ୍ଗେ ମୋର୍ ଭାଇର ବୁଲେଟ୍ ଧରିକି ଯିମୁ। ଆରୁ ଭେନେଇର୍ ଗାଡ଼ିରେ ଆର୍ ଯାକ ଲେଡ଼ିଜ୍ ମାନେ, ମା, ସେ ଛୁଆମାନେ, ନାନୀ ଏଟା ମାନେ ଆସବେ। ଆର୍ ମୋର୍ ଦୁଇ ଭଉଣୀ ସେ ଭୁଜି ଠାନ୍କେ ଡାଇରେକ୍ଟ ଯିବେ, ସେମାନେ ନିହେ ଆସନ୍ତାଲି। ଆର୍ ଅଲଗା ନାନୀ ମାନେ ବି ସେ ଭୁଜି ଠାନ୍କେ ଯିବେ ଏକା। ଦେଖୁନ୍, ଆମେ ଏଟା ବାଇକ୍ରେ ଯାଉଛୁ। ଏଇଟା ଭୁଜି ଠାନ୍କେ ପହଞ୍ଚି ଗଲୁନ ଆମେ। ଆରୁ କେନ୍ ଜାଗାରେ ରନ୍ଧାବଢ଼ା ଟିକେ କର୍ମୁ ବୋଲିକି ଦେଖାଦୁଖି ଚାଲିଥିଲା। ସେ ଆଡ଼କେ ଗଲୁ, ଗୁଟେ ଜାଗାରେ ଏଟା କର୍ମା ବୋଇଲୁ ଯେ ସେନେ ଘାସ ମାନେ ହେଇଛେ, ଭଲ୍ ନି ଲାଗ୍ଲା। ଆର୍ ତାପରେ ଏଇଟା ସିଆଡ଼େ ଦେଖଲୁ ଯେ ଭଲ୍ ନି ଲାଗ୍ଲା। ଏଟା ମାମାର ବାପା ଦେଖେଇ ଦଉଛନ୍ ହେ ଜାଗା କାଁ ବୋଲିକି ଯେ ହେ ଜାଗା ଟିକେ କେଚକେଚା ହେଇଛେ, ହେ ଜାଗା ଭଲ୍ ନି ଲାଗ୍ଲା ବୋଇଲେ ଆର୍ ପଲେଇ ଆଇଲୁ। ପଲେଇ ଆଇଲୁ ଆର୍ ଗୁଟେ ସଫା ଜାଗାରେ, ଏଟା ଭଲ୍ ଏକା ଜାଗା ଥିଲା, ସେନେ କଲୁ। ଇଟା ମୋର୍ ଝିଅ, ଆମେ ଝିଅ ବୋଲସୁଁ, ଝିଅ ମାନେ କାକି, କାକିମାନଙ୍କୁ ଇଟା ଆମେ ଆମର୍ ଆଡ଼େ ଝିଅ ବୋଲସୁଁ ଆମେ। ଏଇଟା ମୋର୍ ଝିଅ ଆର୍ ଏଇଟା ମୋର୍ ମା। ତାପରେ ଏଇଟା ସଫା ଜାଗା ଦେଖଲୁ, ପାଲ୍ ପୁଲା ପକେଇକି ଆମର୍ କଟା ବଛା ଷ୍ଟାର୍ଟ କରିଦେଲୁନ। ଏଇଟା ସେଟା ସେ ଝିଅ ଦୁଇଟା, ଏଇଟା ମୋର୍ କାକାର ଝିଅ ଦୁଇଟା। ଏତ୍କି ପହେଲାରୁ ଆସ୍ଲୁ, ତାପରେ ଆମେ ଆମର୍ କାମରେ ଲାଗି ପଡ଼ଲୁ। ଏଇଟା ସମସ୍ତେ କଟା ବଛା ଷ୍ଟାର୍ଟ କରିଦେଲୁନ। ଛୁଆମାନେ ବି ମଟର ଚନା ବି ନେଇଥିବେ। ତାପରେ ଦେଖୁନ୍ ଛୁଆମାନଙ୍କର ଡ୍ୟାନ୍ସ କେନ୍ତା ହଉଛେ ଯେ, ମାନେ ଛୁଆମାନେ ଯେନେ ଥିଲେ ବି ମାଙ୍କର ଡେକ୍ ବାଜିଗଲା ମାତ୍ରକେ ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଯିବା। ଆର୍ ଭୋଜି ଭାତିରେ ତ ମଜା ମଜଲିସ୍ ଏକା ଦରକାର। ଏଟା ମାମା ଆର୍ ସୌମ୍ୟା ତାଙ୍କର ଡ୍ୟାନ୍ସ ଚାଲିଛେ। ବଡ଼ମାନେ ବି ଟିକେ ଟିକେ ନାଚ୍ଲୁ। ଆରୁ ଏଇଟା ଗୁଟେ ମୋର୍ ନାନୀଟେ ଦେଖୁନ୍, ମୋର୍ ନାନୀ ମାନେ ମୋର୍ କାକାର ଝିଅର ତାର୍ ଜେଜେମା ଏଟା, ବୋଲେ ତାର୍ ଜେଜେମା ତାର୍ ଆଈ ଶାଶ୍ ମାନେ ସେ ତାଙ୍କୁ ନାନୀ ବୋଲସୁଁ। ଆରୁ ଏଇଟା ସେ ନାନୀ ସାଙ୍ଗେ ମୁଇଁ ମଜାକ କରୁଥିଲି ଆର୍ ଚାଲ ନାନୀ ନାଚ୍ମା ବୋଲିକି ଏଇଟା ତାହାଙ୍କୁ ଧରିଛେଁ।
ଆର୍ ନାଚୁଛୁଁ। ତାଙ୍କୁ ଧରିକି ଏଟା ନାଚଲି, ସେମାନେ ପଛେ ଆସିଲେ। ଆରୁ ଦେଖୁନ୍ ଆପଣମାନେ, ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେ। ତାପରେ ଏଟା ଖାନା ରେଡ଼ି ହେଇଗଲା। ଆରୁ ଛୁଆମାନେ, ବାପାମାନେ ଆଉ ଜୋଇଁମାନେ ସମସ୍ତେ ବସି ପଡ଼ଲେ ଖାଇବାର୍ ଲାଗି। ଇ ସୌମ୍ୟା ପାଖେ ଯେନ୍ ବସିଛେ, ହେଟା ମୋର୍ ନାନୀ, ମୋର୍ ବହେନର ଝିଅ ବଡ଼ଟା। ତାର୍ ଦୁଇଟା ଝିଅ, ଏଟା ଗୁଟେ ଆର୍ ଗୁଟେ ଛୋଟଟେ ଅଛେ, ତାକେ ବି ଦେଖାବି। ଆରୁ ଏଇଟା ଭୁଜିରେ ହେଇଥିଲା ଭାତ, ଡାଲି, ଖଟା, mix veg, salad, chicken, mutton ହେଇଥିଲା। ଆଉ ଏଇଟା ସବୁ ଜେଣ୍ଟସ୍ ମାନେ। ଏଇଟା ମୋର୍ କାକା, ମୋର୍ କାକାକେ ହାଏ କରିଦିଅ ବୋଲି ଯେ ହସୁଛନ୍। ଆଉ ଏଇଟା ହାଏ କରିଦେଲେ ସମସ୍ତେ। ଏଇଟା ଜେଣ୍ଟସ୍ ମାନେ। ଏଇଟା ତ ଖାଇବା ଲାଗି ବହୁତ ଲେଟ୍ ହେଇଯାଇଥିଲାନ, 3 ବାଜି ଯାଇଥିଲାନ। ତାପରେ ଆମେ ଲେଡ଼ିଜ୍ ମାନେ ଖାଇଲୁ। ଲେଡ଼ିଜ୍ ମାନେ ଭୁଜି ଖାଇକି ମଜା ଘଷା ସାରିଲା ପରେ 6 ବାଜିଗଲା। ତାପରେ କାକା କହିଲେ କି ଚାଲ ଆମର୍ ଘରକେ ସବୁ ଝିଅମାନେ ବୁଲି ଯିମା ବୋଇଲେ। ଏଇଟା ଆମର୍ ଜୁନା ଘରକେ ଆଇଲୁ। ଜୁନା ଘର ମାନେ ଇ ଘରେ ଆମେ ଛୋଟ୍ରୁ ବଡ଼୍ ହେଇଛୁଁ। ଇ ଘରେ ମୋର୍ ବାହାଘର ମ୍ୟାରେଜ୍ ବି ହେଲା। ତାପରେ ଏବେ ଏଇଟା 5 ବର୍ଷ ହଉଛେ ବାପା ଘରେ ସେ ଅଲଗା ଆଡ଼େ ଯାଇକି ଘର ବନେଇକି ଅଛନ୍। ଇନେ ଜୁନା ଘରେ ଏବେ କାକା ଘରେ ରହୁଛନ୍। ଇ ଜାଗା ମାନେ ଦେଖିଲେ ଆମର୍ ପିଲାଦିନ କଥା ମନେ ପଡ଼ିଯାଏସି। ଇଟା ଆଗ ଇଟା ଇ ଘରକେ ଏବେ କାକା ରିମଡେଲିଂ କରିକି ତାପରେ ରେଡ଼ି କରିଛନ୍ ସବୁ। ଏଇଟା କିଚେନ୍ କର୍ମୁ ବୋଲିକି ରେଡ଼ି କରିଛନ୍ ଯେ ହେଲେ କିଚେନ୍ ନିହେ କରନ୍ ତାଲି, ଅଲଗା ଆଡ଼େ ରାନ୍ଧୁଛନ୍, ଇନକେ ନିହେ ଆସନ୍ ତାଲି। ଏଟା ସାମାନ ମାନେ ରଖି ରୁଖା ଦେଇଛନ୍। ଦେଖୁନ୍, ଏଇଟା ଆମର ଜୁନାଗଡ଼ର ହୋମ୍ ଟୁର୍ଟେ ଦେଇ ଦଉଛେଁ ଆପଣମାନଙ୍କୁ। କାକା ଏଇଟା ସବୁ ରିମଡେଲିଂ କରିକି ମାର୍ବଲ କବୋର୍ଡ଼ ସବୁ ଲଗେଇଛନ୍। ସବୁଆଡ଼େ ଦେଖେଇ ଦଉଛେଁ, ଆପଣମାନେ ଦେଖୁନ୍। ଏଟା ମହାପ୍ରଭୁ ଘର ଗୋଟେ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଛୋଟ ହେଇକି ବହୁତ ବଢ଼ିଆ ଦିଶୁଛେ ମହାପ୍ରଭୁ ଘରଟା। ଖୋଲିକି ବି ଦେଖେଇ ଦଉଛେଁ। ଆର୍ ଇଆଡ଼େ ବି ସବୁ ନାନୀ ମାନେ ଏଇଟା ବସିଛନ୍। ହେନେ ଗୋଟେ ନାନୀ ମାନେ ବସିଥିଲେ ଗୋଟେ କ୍ୱାର୍ଟର, ତାପରେ ଆର୍ ଗୋଟେ କ୍ୱାର୍ଟରରେ ଏଇଟା ଆମେ ମୋ ନାନୀ ମାନେ ବସିଛନ୍ ବି, ମା ବି ବସିଛେ। ଏଇଟା ମୋର୍ ବହେନ୍। ଆମେ ଚାରିଟା ଭଉଣୀ ଯେ ଇ 3 ନମ୍ବର, ମୁଇଁ 2 ନମ୍ବର। ଆଉ ନାନୀକେ ତ ଦେଖିଥିଲେ ଆପଣମାନେ। ତାପରେ 4 ନମ୍ବର ଭଉଣୀଟା ଏନେ ଦେଇ ଦେ, ଏଇଟା 4 ନମ୍ବର ଭଉଣୀ ଆଏ। ସମସ୍ତେ ଆମର ମ୍ୟାରେଜ୍ ସରିଲାନ, ମୋର୍ ଦାଦାର ବି ମ୍ୟାରେଜ୍ ସରିଲାନ। ଏଟା ଇ ଘର୍ ଦେଖିଲେ ଆମର୍ ପିଲାଦିନ କଥା ମନେ ପଡ଼ିଯାଉଛେ। କାକା ଘରୁ ବାହାରିକିରି ଏଟା ତାଙ୍କର୍ ଗାଁ ଖୁଲିରେ ଗୁପଚୁପ୍ ଖାଉଛୁଁ। କାକା ଗୁପଚୁପ୍ ଠେଲାଟେ ଡାକି ଆଣିଥିଲେ ଯେ ଗୁପଚୁପ୍ ଖାଉଛୁଁ। ତାପରେ ଏବେ ବାପା ଘରେ ଯେନେ ରହିସନ୍ ସେନ୍କେ ଯିମୁ। ଏତ୍କିରେ ମୋର୍ ଭିଡ଼ିଓ ଆଜିଟା ରଖୁଛେଁ। ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆରୁ ମତେ ମୋର୍ ମତେ ମୋର୍ ଜାଣା ଭୁଲ୍ ହଉଥିବା କମେଣ୍ଟରେ ଜଣାବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା କିଛି ପଇସା ବି ନାଇଁ ଲାଗେ, ଫ୍ରିରେ ହେବା ଆପଣମାନଙ୍କୁ। ଦେଖବେ, ମୋର୍ ଭିଡ଼ିଓକେ ୱାଚ୍ କରୁନ୍। Okay, bye.